ଗୋଟିଏ ଜଙ୍ଗଲରେ କାଳୁ କାଉ ଗୋଟିଏ ମୋମୋ ଦୋକାନ କରିଥିଲା। ସିଏ ସେଇ ଦୋକାନରେ ଚିକେନ ମୋମୋ ବନଉଥିଲା। ସିଏ ବହୁତ ଭଲ ମୋମୋ ବନଉଥିବାରୁ ସବୁ ପକ୍ଷୀମାନେ ସେଠାରେ ମୋମୋ ଖାଉଥିଲେ।
ଆରେ ବାଃ କାଳୁ ଭାଇ, ତୁମେ ତ ବହୁତ ବଢିଆ ମୋମୋ ବନଉଛ।
ସେଠାରେ ବୁଲବୁଲ ଚଢ଼େଇ ବି ମୋମୋ ଖାଏ ଆଉ କହିବାକୁ ଲାଗିଲା,
ହଁ, କାଳୁ ଭାଇର ମୋମୋ ତ ବହୁତ ହିଁ ସ୍ୱାଦିଷ୍ଟ, ତେଣୁ ମୁଁ ସବୁବେଳେ ଏଇଠି ହିଁ ମୋମୋ ଖାଏ।
କାଳୁ କାଉ ନିଜର ଅଧିକ ଲାଭ ହେବା ପାଇଁ ଜଙ୍ଗଲର ନିରୀହ ପକ୍ଷୀମାନଙ୍କୁ ମାରି ମୋମୋ ବନେଇ ଦିଏ। ଗୋଟିଏ ଦିନ ସୋନୁ ପାରା, ବୁଲବୁଲ ଚଢ଼େଇ ଓ ଟୁନି ଚଢ଼େଇ କାଳୁ କାଉ ଦୋକାନକୁ ମୋମୋ ଖାଇବାକୁ ଆସିଥିଲେ। ସୋନୁ ପାରା କହିଲା,
ଆମ ସାଙ୍ଗ ମିଟୁ ଶୁଆ କଣ ଆଉ ଜଙ୍ଗଲରେ ଦିଶୁନି?
ଏହା ଶୁଣି ଟୁନି ଚଢ଼େଇ କହିଲା,
ହଁ, ଆମ ଜଙ୍ଗଲରେ ଦିନକୁ ଦିନ ପକ୍ଷୀମାନେ କମିବାକୁ ଲାଗିଲେଣି।
ଏହା କଥା ହେଇ ସୋନୁ ପାରା ଓ ବୁଲବୁଲ ଚଢ଼େଇ ଉଡ଼ିଗଲେ। ସେଠାରେ ଏକଲା ଟୁନି ଚଢ଼େଇ ମୋମୋ ଖାଉଥିଲା। କାଳୁ କାଉ ତାକୁ ଦେଖି ମନରେ ଭାବିଲା,
ଏବେ ତ ମୋ ଦୋକାନରେ କେହି ନାହାନ୍ତି, ଏବେ ହିଁ ହେଉଛି ସୁବର୍ଣ୍ଣ ସୁଯୋଗ। ଟୁନି ଚଢ଼େଇକି ମାରି ତାକୁ ମୋମୋ ବନେଇଦେବି।
କାଳୁ କାଉ ଗୋଟିଏ ଧାରୁଆ ଚାକୁ ଆଣି ଟୁନି ଚଢ଼େଇକି ମାରିଦେଲା। କିନ୍ତୁ ଟୁନି ଚଢ଼େଇର ଆତ୍ମା ସେଇ ମୋମୋ ଦୋକାନରେ ଘୁରି ବୁଲିଲା। ସେଇ ରାସ୍ତା ଦେଇ ସୋନୁ ପାରା ଯାଉଥିଲା। ତାପରେ ଟୁନି ଚଢ଼େଇର ଆତ୍ମା ସୋନୁ ପାରାକୁ ଡାକି ସବୁ କଥା କହିଲା।
ସୋନୁ ପାରା, ମତେ ତ କାଳୁ କାଉ ମାରି ମୋମୋ ବନେଇଦେଲା। ଏମିତି ଜଙ୍ଗଲର ସବୁ ପକ୍ଷୀକୁ ମାରିଦେବ।
ହଉ, ସେଇ କାଳୁ କାଉକୁ ସମସ୍ତଙ୍କ ଆଗରେ ଧରା ପକେଇବି।
ପ୍ରତିଦିନ ପରି କାଳୁ କାଉ ଗୋଟିଏ ପକ୍ଷୀକୁ ମାରି ମୋମୋ ବନଉଥିଲା। ଏହା ସବୁ ସୋନୁ ପାରା ମୋବାଇଲରେ ଭିଡ଼ିଓ ବନେଇ ଜଙ୍ଗଲର ସମସ୍ତ ପକ୍ଷୀକୁ ଦେଖେଇଦେଲା। ଜଙ୍ଗଲର ସବୁ ପକ୍ଷୀ ମିଶି କାଳୁ କାଉର ଦୋକାନରେ ନିଆଁ ଲଗେଇଦେଲେ। ଆଉ ସେଇ ଦୋକାନରେ କାଳୁ କାଉ ମଧ୍ୟ ଥିଲା। ସେଇ ନିଆଁରେ କାଳୁ କାଉ ଛଟପଟ ହୋଇ ମରିଗଲା।